ମୋ ନାଁ ନରେଶ ଚନ୍ଦ୍ର ଧର। ମୁଁ ତାଳଚେର ହିଙ୍ଗୁଳା ପୀଠର ଆସିଛି, ଆଉ ଅନୁଗୁଳ ଜିଲ୍ଲା।
ମା ହିଙ୍ଗୁଳାଙ୍କ ପୀଠ ନାଇଁ?
ଆଜ୍ଞା।
ଏବେ ତ ଆଜି ମଙ୍ଗଳବାର।
ଆଜ୍ଞା।
ଚୈତ୍ର ମଙ୍ଗଳବାର, ମା ହିଙ୍ଗୁଳାଙ୍କର ଗୋଟେ ବଡ଼ ପର୍ବ ସବୁ ମଙ୍ଗଳବାର। ଆଚ୍ଛା, ଆଉ କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ହିଙ୍ଗୁଳା ମନ୍ଦିର ନିକଟରେ ଏକ ଜଗନ୍ନାଥ ମନ୍ଦିର ଅଛି। ସେ ତାଳଚେର ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ, ପାଖାପାଖି 300 ବର୍ଷର ମନ୍ଦିର। ସେ ମୋର ଜେଜେବାପାଙ୍କ ପରେ ମୋ ବାପା, ମୋ ବାପାଙ୍କ ପରେ ମୋ ବଡ଼ ଭାଇ, ବର୍ତ୍ତମାନ ମୁଁ ମଧ୍ୟ ସେଠାରେ କିଛି ସମୟ ପାଇଁ ମୁଁ ସେବା ଦିଏ ଠାକୁରଙ୍କ ପାଖରେ। ମୋ ବାପାଙ୍କର ଯେଉଁ ଅନନ୍ୟ ଭକ୍ତି, ବାପା ବେଶୀ ମନ୍ତ୍ର ଜାଣନ୍ତିନି, କିନ୍ତୁ ତାଙ୍କର ଯେଉଁ ଅନନ୍ୟ ଭକ୍ତି ଦେଖି ମୋ ମନ ବେଳେବେଳେ ଉଦ୍ବୁଦ୍ଧ ହୁଏ। ମନ ଭିତରେ ଏତେ ଆନନ୍ଦ ଆସେ ମୁଁ କହିଲେ ନ ସରେ। ଆମେ ବହୁତ ଜିନିଷ ଜଗନ୍ନାଥଙ୍କ ବିଷୟରେ ଜାଣୁଛୁ। ଜଗନ୍ନାଥ ହେଉଛନ୍ତି ଆମ କୋଟି ଓଡ଼ିଆର ମଉଡ଼ମଣି।
କ'ଣ ଅନୁଭବ?
ଆଜ୍ଞା, ସେ ମୁଁ ଦେଖିଛି ଯେତେବେଳେ ଠାକୁର ଅନୁସର ଘରେ ରହନ୍ତି, ଦେଖିଛି ଅନ୍ଧାର ହେଇଥାଏ, ଗୋଟେ ଛୋଟ ଦୀପଟିଏ ଲାଗିଥାଏ, ବାପା ଘଣ୍ଟା ଘଣ୍ଟା ଧରି ସେଥିରେ ବସନ୍ତି। ମୁଁ ଛୋଟ ପିଲାଟି ହେଇଥାଏ, ମୁଁ ଯେତେବେଳେ ଭାବେ ମୋ ବାପା ସେ ଭିତରେ ବସିକି କ'ଣ କରୁଛନ୍ତି, ମୁଁ ଯାଇ ସେଠି କିଛି ସମୟ ନିରୀକ୍ଷଣ କରେ, ଦେଖେ ମୋ ବାପା କ'ଣ କରନ୍ତି ନା ଜଗନ୍ନାଥଙ୍କର ହାତ ଦେହରେ ସବୁ ମଞ୍ଚାଳି ଦିଅନ୍ତି, ମାନେ ଟିକେ ଘଷି ଦିଅନ୍ତି। ମୁଁ ଦିନେ ପଚାରିଲି, କହିଲି ବାପା ତୁମେ ଏତେ ସମୟ ଧରି କ'ଣ କରୁଛ ସେଠି? କହିଲେ ଆରେ ବାପା ତୁ ଜାଣିନୁ, ଯେତେବେଳେ ଦେହ ପା ଖରାପ ହୁଏ ସେତେବେଳେ ମାନେ ଆମ ଦେହରେ କଷ୍ଟ ହୁଏ, ଆମକୁ ଦେହରେ ଯଦି କିଏ ହାତ ମଞ୍ଚାଳି ଦେଲା ଆମକୁ ଟିକେ ଆନନ୍ଦ ଲାଗେ। ସେଇଭଳିଆ ଜଗନ୍ନାଥଙ୍କର ସେ ବର୍ତ୍ତମାନ ପରା ସେଇ ଅବସ୍ଥା, ଜ୍ୱରରେ ବର୍ତ୍ତମାନ ଠାକୁର ଶୋଡ଼ୁଛନ୍ତି। ତେଣୁ ଠାକୁରଙ୍କୁ ଯଦି ଟିକେ ଆମେ ମଞ୍ଚାଳି ଦେବା କେତେ ଆନନ୍ଦ ଲାଗିବ କହିଲେ ମୋତେ। ସେଇ କଥା ପଦକ ବାପାଙ୍କର ଆଜି ସୁଦ୍ଧା ବି ମୋ ହୃଦୟ ଭିତରେ ଅଛି। ଅତି ଆନନ୍ଦ ଲାଗେ ଭଗବାନ ମାନେ ଜଗନ୍ନାଥଙ୍କର କଥା ଶୁଣିଲେ। ଏବଂ ଜଗନ୍ନାଥଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଘରୁ ବାହାରିଲା ମାତ୍ରେ ଜଗନ୍ନାଥଙ୍କୁ ମୁଁ ଦର୍ଶନ ନ କଲେ ଯାଏନି। ମୁଁ ଚିନ୍ତା କରେ ମୋ ବାପା ମାଆଙ୍କ ପରେ ମୋତେ ଦିଗ୍ଦର୍ଶନ କରୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଆମ ଓଡ଼ିଶାର ପ୍ରାଣକେନ୍ଦ୍ର, ଆମ ହୃଦୟର ପ୍ରାଣକେନ୍ଦ୍ର, କୋଟିଏ ଓଡ଼ିଆର ମଉଡ଼ମଣି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଅପାର ମହିମାକୁ କେବେ ବି ଆମେ ଭୁଲି ପାରିବୁନି। ପ୍ରତ୍ୟେକ କଥାରେ, ପ୍ରତ୍ୟେକ କର୍ମରେ, ଯେତେବେଳେ ମୁଁ ପରିବା ପାଇଁ ଯାଏ କିମ୍ବା ଯେତେବେଳେ ହାଟକୁ ଯାଏ, ମାର୍କେଟକୁ ଯାଏ, କୌଣସି ଜାଗାକୁ ଯାଏ, ସେତେବେଳେ ଜଗନ୍ନାଥ ପ୍ରଭୁ ମୁଁ ବର୍ତ୍ତମାନ ଟିକେ ବାହାରକୁ ଯାଉଛି, ପ୍ରଭୁ ମୋ ଦାୟିତ୍ୱ ଆପଣଙ୍କ ଉପରେ, ଆପଣ ହିଁ ମୋର ସର୍ବୋଚ୍ଚ କର୍ତ୍ତା। ଏଇ ପ୍ରକାର ମୁଁ ଭଗବାନଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରି ଯାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା ଦେଖେ। ମୁଁ ତ ଆଜ୍ଞା ଜଣେ ସର୍ଭିସମ୍ୟାନ୍, ତେଣୁ ସକାଳେ ଏବଂ ସନ୍ଧ୍ୟାରେ ଏଇ ଦୁଇ ସମୟରେ ଦେଖେ। ସକାଳେ ବାଟ ମା ମଙ୍ଗଳାଙ୍କର ଯେଉଁ ବେଶ ହୁଏ ସେଠି ଦର୍ଶନ ଟିକେ କରେ, ଆଉ ପତିତପାବନ ଠାକୁରଙ୍କୁ ଟିକେ ଦର୍ଶନ କରେ, ଆଉ ଅନୁଭୂତିର କିଛି ସମୟ ପାଇଁ ଦେଖେ। 7ଟା ପରେ ମୁଁ ମୋର ଡ୍ୟୁଟି ପଳେଇଯାଏ। ପୁଣି ସନ୍ଧ୍ୟାବେଳେ ଆସିଲା ପରେ ମଧ୍ୟ ଜଗନ୍ନାଥଙ୍କୁ ଦେଖେ ଏବଂ ଭାଗବତ ପାଠ ମା ଯେଉଁ ନମିତା ଅଗ୍ରୱାଲ କରନ୍ତି ସେଇଟା ମଧ୍ୟ ଟିକେ ଶୁଣେ। ମାନେ ଏଇ ପ୍ରକାର ଶ୍ରୀ ଜଗନ୍ନାଥଙ୍କ ଯେହେତୁ ଜଗନ୍ନାଥ ଚ୍ୟାନେଲ୍ ଯୋଗୁଁ ଆମେ ଏଇସବୁ ଯେଉଁ ଆଜି ଯେଉଁ ଆନନ୍ଦ ପାଇପାରୁଛୁ, ପ୍ରକୃତରେ ଶ୍ରୀ ଯେଉଁ ଜଗନ୍ନାଥ ଚ୍ୟାନେଲ୍କୁ ମୁଁ ମଧ୍ୟ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି, ନିଶ୍ଚିତ ଆମକୁ ଏ ସୁଯୋଗ ପ୍ରଦାନ କରିଥିବାରୁ। ଏଇଥିପାଇଁ ଆଜି ପ୍ରତ୍ୟେକ ଓଡ଼ିଆ ଘରେ ଆଜି ନିଶ୍ଚିତ ଭାବରେ ଜଗନ୍ନାଥ ଅତି ପରିଚିତ ହେଇଯାଇଛନ୍ତି। ଆଗରୁ ଯେତିକି ପରିଚିତ ଥିଲେ, ବର୍ତ୍ତମାନ
ଏଇଟା ତ ଅଲଗା କଥା, କିନ୍ତୁ ଘର ଜଗନ୍ନାଥମୟ ହେଇଯାଇଛି।
ଆଜ୍ଞା ନିଶ୍ଚିତ, ପ୍ରତ୍ୟେକ ଘରେ କିଛି ଜଗନ୍ନାଥ ମୂର୍ତ୍ତି ନଥିଲା ସୁଦ୍ଧା ବି ମାନେ ସମସ୍ତଙ୍କ ଘରେ ଟିଭିରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ମୁଁ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି, ପ୍ରତ୍ୟେକ ଘରେ ଆପଣ ଜଗନ୍ନାଥଙ୍କୁ ରଖନ୍ତୁ, ଜଗନ୍ନାଥ ମୂର୍ତ୍ତି ରଖନ୍ତୁ, ଆଉ ବିଧିପୂର୍ବକ ଯେତିକି ରଖିବାର ଅଛି ନିଶ୍ଚିତ ଭାବରେ ରଖନ୍ତୁ। ଏଇ ଜଗନ୍ନାଥଙ୍କୁ ନିଜର ସର୍ବସ୍ୱ ମାନି ଚାଲନ୍ତୁ ଏବଂ ଜଗନ୍ନାଥଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରନ୍ତୁ। ସମସ୍ତଙ୍କ ଘରେ ଯଦି ଜଗନ୍ନାଥ ନାହାନ୍ତି ସେ ଘର ଘର ନୁହେଁ। ନିଶ୍ଚିତ ଭାବରେ ମୁଁ ଏତିକି କହିବି।
ବଢ଼ିଆ କଥାଟିଏ ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବେ ଭାଗବତ, ସେଇ ଘରକୁ ମୁଁ ସବାରି ଯାଉ।
ଆଜ୍ଞା। ଆଜ୍ଞା।
ଏ ଭଲ କଥା ହବ, ଯାହା ଘରେ ଜଗନ୍ନାଥ ନାହାନ୍ତି, ଭାଗବତ ନାହାନ୍ତି। ଭଜନଟି ଭାରି ସୁନ୍ଦର ଲାଗେ। ଧନ୍ୟବାଦ, ଜୟ ଜଗନ୍ନାଥ।